ଇସ୍ରୋ କମାଣ୍ଡ ସେଣ୍ଟରରେ ଚନ୍ଦ୍ରଯାନ ବୈଜ୍ଞାନିକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଏସ୍ ସୋମନାଥଙ୍କୁ କଲେ ଆଲିଙ୍ଗନ, ଚନ୍ଦ୍ରଯାନ ଟିମ୍କୁ ପ୍ରଶଂସା। ଚନ୍ଦ୍ରଯାନ ଅବତରଣ ସ୍ଥାନର ନାଁ ଦେଲେ ଶିବଶକ୍ତି। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଘୋଷଣା। ଏପଟେ ଦିଲ୍ଲୀରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପୁଣି ନବୀନ number 1। India Today Mood of the Nation survey, ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ। ନବୀନଙ୍କୁ 61.3% ସମର୍ଥନ। ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ସିଏମ୍, ତୃତୀୟରେ କେଜରିୱାଲ। 5ଟି ସଚିବଙ୍କ ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। ଭଞ୍ଜନଗର ପରେ ସୋରଡ଼ା ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ ଭିକେ ପାଣ୍ଡିଆନ। ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ଗାଁ ଦାଣ୍ଡରେ ବୁଲୁଛି ହାତୀ। ଅନୁଗୁଳ କୁମୁରିସିଆରେ ଗୋଠ ଛଡ଼ା ଦନ୍ତାର ଉତ୍ପାତ। 4ରେ 2 ଜଣଙ୍କ ଦଳି ମାରିଥିଲା ଦନ୍ତା। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଦୁଇ ବନ ବିଭାଗ ଚୁପ୍। ଟାୟାର ଜାଳି ରାସ୍ତା ଅବରୋଧ କଲେ ଲୋକେ। ଏବଂ ଆଜିଠୁ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ ବାଡ଼ିରେ ଝୁଲଣ ଯାତ୍ରା। 7 ଦିନ ଧରି ଚାଲିବ ଯାତ୍ରା। ଶ୍ରୀଜୀଉଙ୍କ ଆଜ୍ଞାମାଳ ପରେ ଝୁଲଣ କୁଞ୍ଜକୁ ନିଜେ ବିଜେ କରିବେ ପ୍ରଭୁ ମନମୋହନ, ଭୂଦେବୀ ଓ ଶ୍ରୀଦେବୀ।